ଆସନ୍ତାକାଲି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକର ବାରପଡ଼ିଆରେ ଏକ ବିଶାଳ ଚାଷୀ ସମାବେଶରେ ଯୋଗଦେବେ ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ କେତେକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ଏହାସହ ଚାଷୀମାନଙ୍କୁ କାଳିଆ ଟଙ୍କା ବଣ୍ଟନ କରିବେ ନବୀନ। ଏଥିପାଇଁ ବିଜେଡିର ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାସ୍ଥଳ, ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏଥିପାଇଁ 3 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଏସ୍ପି।
ଜିଲ୍ଲାକୁ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ ସବୁ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ। ଯୋଜନା ଲାଗୁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯୋଜନାକୁ କିପରି ଫଳବତୀ ହୋଇପାରିବ। ପ୍ରଥମ ଫେଜରେ ଯେଉଁ ଚାଷୀ ଭାଇମାନଙ୍କୁ ଦିଆଯାଇଥିଲା, ସେକେଣ୍ଡ ଫେଜରେ ଭୂମିହୀନ ଚାଷୀ ମାନଙ୍କୁ, ଭୂମିହୀନ ଲୋକମାନଙ୍କୁ ଯେଉଁ ବଣ୍ଟନ କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଆଶା କରୁଛୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ନିଶ୍ଚିତ ରୂପେ ସଫଳ ହେବ।
ଆମର ମୁଖ୍ୟମନ୍ତ୍ରୀଙ୍କ ଆସନ୍ତାକାଲି ଗସ୍ତ ପାଇଁ ଆମେ ବିଶେଷତଃ ଆମର ପୋଲିସ ବ୍ୟବସ୍ଥାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଉଛି ସଭାସ୍ଥଳ, ଦ୍ୱିତୀୟରେ ଟ୍ରାଫିକ୍ ଯାନବାହନ ଯାତାୟାତ, ଆଉ ଗୋଟେ ତୃତୀୟରେ ଆମେ ପାର୍କିଂ ବ୍ୟବସ୍ଥା ସୁଚାରୁ ରୂପେ କେମିତି ହେଇପାରିବ ସେ ବ୍ୟବସ୍ଥାକୁ ଆମେ କରିଛୁ। ଆପଣଙ୍କୁ ଆମେ 40 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ତା ସାଙ୍ଗରେ ଏସ୍ପି ର୍ୟାଙ୍କର 3 ଜଣ ଅଫିସର ଅଛନ୍ତି, ଆଡ଼ିସନାଲ ର୍ୟାଙ୍କର 8 ଜଣ ଅଛନ୍ତି, ଡିଏସ୍ପି ବର୍ତ୍ତମାନକୁ ଅଛନ୍ତି 12 ଜଣ ଅଛନ୍ତି, ତା ଛଡ଼ା ଇନ୍ସପେକ୍ଟର ଅଛନ୍ତି 22 ଜଣ, ସବ୍ ଇନ୍ସପେକ୍ଟର 58 ଜଣ, ଏସ୍ଆଇ 38 ଜଣ, ତା ଛଡ଼ା ଅଲଗା ଟ୍ରାଫିକ୍ ପାଇଁ କନେଷ୍ଟବଲ୍ସ, ହବିଲଦାର୍ସ ଏମାନେ ବି ସବୁ ଡ୍ୟୁଟିରେ ଲାଗିଛନ୍ତି।